ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ବ୍ରହ୍ମଗୁଣ୍ଡିରେ ଥିବା ବାଣ ଗୋଦାମରେ ନିଆଁ ଲାଗିଛି। ପ୍ରଚଣ୍ଡ ବିସ୍ଫୋରଣ ସହ ଜଳିଯାଇଛି ବାଣ ଗୋଦାମ। ଅଗ୍ନିକାଣ୍ଡ ଓ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ତେବେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଆୟତ୍ତ କରିଥିଲେ 5ଟି ଦମକଳ ବାହିନୀ। ଆଜି ଦିନ ପ୍ରାୟ 11ଟା 45 ମିନିଟ୍ରେ ବ୍ରହ୍ମକୁଣ୍ଡି ଗାଁ କେନାଲ ବନ୍ଧ ପାଖରେ ଥିବା ଏହି ଗାଁର ବାଇଧର ନାୟକଙ୍କ ବାଣ ଗୋଦାମରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବାଣୁଆମାନେ ବାଣ ଭିଡୁଥିବା ବେଳେ ହଠାତ୍ ଗୋଦାମରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଥିଲା। ଏହାପରେ ଘଟଣାସ୍ଥଳରୁ ତାଙ୍କ ପରିବାର ଲୋକ ଓ କର୍ମଚାରୀ ଦୌଡ଼ି ପଳାଇଥିଲେ। ହେଲେ ଚାହୁଁ ଚାହୁଁ 2 ଘଣ୍ଟା ଭିତରେ ବାଣ ଗୋଦାମ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ବିସ୍ଫୋରଣ ଶବ୍ଦ ଏପରି ଥିଲା ଯେ 5 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି କେମିତି ନିଆଁ ଲାଗିଲା ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ବାଣ ଘର, ଏଇ ସ୍ଥାନରେ ବାଣ ଘର ରହିଛି। କିଛି ଲୋକ ଏଠି ବାଣ ଭିଡୁଥିବା, କିଛି ଲୋକ ବାଣ ଗଚ୍ଛିତ ହେଇକି ରହିଥିଲା। କିଛି ଗରମ ହେଇଛି କି କିଛି ନିଆଁ ହୁଳା ପଡ଼ିକି ଫୁଟିଛି, ସେଇଟା ତ ଆମେ ଜାଣିନାହୁଁ। ଅନୁମାନ ବୋଲି କିଛି କେମିତି ଭାବରେ ହେଇଛି ସେଇଟା ଆମେ ଜାଣିନୁ। କିନ୍ତୁ ଯେତେବେଳେ ନିଆଁ ଲାଗିକି ବାଣଟି ଫୁଟିଥିଲା, ସେତେବେଳେ ଚାରିପଟ ଯାକ ଧୂଆଁମୟ ହେଇକି କିଛି ବାଣ ଗୁଡ଼ିକ ଚାରିଆଡ଼େ ଖେଳି ଯାଇଥିଲା ଏବଂ ଖେଳି ଯାଇ କିଛି ବାଣ ଫୁଟି ଚାରିଆଡ଼େ ଗାଁ ଗାଁ ଗଣ୍ଡାଠୁ ଲଗେଇକି ପୁରା ଭୂମିକମ୍ପ ଟାଇପ୍ର ଥରେଇ ଦେଇଥିଲା।
ଆମର ପ୍ରାଥମିକ ତଦନ୍ତ ଅନୁଯାୟୀ ଯାହା ଜଣାପଡ଼ୁଛି, ଏ ବାଇଧର ନାୟକ ନାମକ ବ୍ୟକ୍ତି ସେ ତାଙ୍କର ଏଠି ବାଣ ଷ୍ଟୋର୍ କରି ରଖିଥିଲେ। ଆଜି ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିକିରି ବାଣ ବିସ୍ଫୋରଣ ହେଇ ଜାଗାଟି ଧୂଆଁମୟ ହେଇଯାଇଛି ଏବଂ ଏ ଘଟଣାରେ କାହାର ମୃତାହତ ହୋଇନାହିଁ। ଆମେ ପ୍ରାଥମିକ ତଦନ୍ତରେ ଇଏ କରୁଛୁ ଯେ ନିଆଁ କେମିତି ଲାଗିଲା ବାଣରେ।